Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, welcome back to new vlog. ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଗାଇସ୍, ଚାଲନ୍ତୁ, ଆଉ ରଜ ତ ଖତମ ହେଇଗଲା, ଆଉ କିଛି ବି ନାହିଁ। ଏବେ ଯାହା କଲେଜ ଖୋଲିଗଲା ଆଉ କୋଚିଂ ଏବେ ସବୁଆଡ଼େ ଯିବା। ଆଉ ଏବେ ବର୍ତ୍ତମାନ ଟିକେ ଝୁମୁରି ଆଉ ଝୁମୁରି ତା ଭଉଣୀ ଆସିଛନ୍ତି। ମୁଁ ଏବେ ଦେଖେଇ ଦେଉଛି ଝୁମୁରିର କୁନି ଭଉଣୀ। ଆସ ଝୁମୁରି, ହାଇ କହିଦେନି, ହାଇ କହିଦେନି, ହାଇ ଏମିତି କହ କହ, ଏମିତି ହାତରେ କହ, ଏମିତି ଏମିତି ହାଇ କହିଦେ, କହୁନ। ତ ଆ ନାଁ ହେଲା ସଙ୍ଗୀତା। ତା ନେମ୍ଟା କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମ ଜଣାନ୍ତୁ। ଓକେ, ଆ ନାଁ ହେଲା କ୍ୟୁଟ୍ ସଙ୍ଗୀତା। ଝୁମୁରି ବି ଆସିছে। ତ ଝୁମୁରି ସେ ଆମ ଘରକୁ ଏବେ ବର୍ତ୍ତମାନ, ମାନେ ମୁଁ ତାଙ୍କ ଘରକୁ ଯାଇଥିଲି, ତ ସେ ମୋ ପଛେ ପଛେ ପଳେଇ ଆସିଲେ। ତ ମୁଁ କହିଲି ଚାଲ ଆମେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ସେ ତ ଏବେ ଆସିଗଲେଣି। ଆଉ ଗୋଟେ କଥା, ଆଜି ଆମର ମାଛ ହେବ ଘରେ, ତ ରୋଷେଇ ହେବ ଗାଧୁଆଳେ। ତ ସେଥିପାଇଁ ମୁଁ ଆମ ଛକକୁ ଯିବି, ଏଇ ସ୍କୁଲ ପଡ଼ିଆକୁ। ମାନେ ମୁଁ କହିଦେଉଛି ଆପଣମାନଙ୍କୁ କାହିଁକିନା କ'ଣ ପାଇଁ ସ୍କୁଲ ପଡ଼ିଆ କୁହାଯାଏ। କାହିଁକିନା ଆମେ ସେଇଠି ସ୍କୁଲ ଯାଉ ସବୁବେଳେ, ସେଇଟା ବି ଗୋଟେ ବଡ଼ ପଡ଼ିଆ ଟାଇପ୍ର ଅଛି। ତ ସେଠି ସେଥିପାଇଁ କୁହନ୍ତି ସେଇଆକୁ ସ୍କୁଲ ପଡ଼ିଆ। ସେଇଠିକି ଆମେ ମଧୁସ୍ମିତା ମୁଁ ଏବେ ଯିବୁ ଦୁଇ ଜଣ ମିଶିକି। ଚାଲନ୍ତୁ ଦେଖିବା ମାଛ ଅଛି କି ଯାଇ। ଚାଲ ଯିବା ଏବେ ବର୍ତ୍ତମାନ, ଯାଇକି ନେଇକି ଆସିବା। ଯଦି ହେ ପ୍ରଭୁ ମାଛଟା ଥାଉ, ଯଦି ନ ରହିବା ଆଜି ଗାଧୁଆ ବେଳେ ପୁଣି ଫିସ୍ ହେଇପାରିବନି। ଚାଲ ଯିବା, ବୋଉକୁ ପୁଣି ପଇସା ମାଗିବା, ବୋଉ ପଇସା ଦେବ, ନେଇକି ଯିବା। ତ ବୋଉ ଏବେ ମୋତେ ପଇସା ଦେବ, ଦେଖାଯାଉ କେତେ ଟଙ୍କା ଦେଉଛି। ଯିବା ନେଇକି ଆସିବା, ନେଇକି ଆସିକି ଦେଖିବା ଅଛି ନାହିଁ, ଥିବ ବହୁତ, ଥାଉ ଥାଉ, ଥିବା ଦରକାର, କାହିଁକିନା ଆଜି ମାଛ ଦରକାର। କେତେ ଦିନ ହେଲାଣି ଆମର ମାଛ ବି ହେଇନି, ଆଉ ଆଜି ବାର ବି ଅଛି। ଦେଖା ଏବେ ପଇସା ହିଁ ପଇସା, ମୋ ପାଖକୁ ପଇସା ଆସିବ, ପଇସା। ହଁ। ଜଲପି ତ ମା ଏଇ ଟାଇମ୍ରେ ମୋ ପାଇଁ ଜଲପି ନେଇକି ଆସିଥିଲା, ମୁଁ ଖାଇଲିଣି। ମସ୍ତ ଟେଷ୍ଟ। ଆଉ ବୋଉ ବି ପଇସା ତ ଦେଇଦେଲା। ତ ଗାଇସ୍, ଫାଇନାଲ୍ ଏବେ ଯାଇଥିଲି ମାଛ ପାଇଁ, କିନ୍ତୁ ଆମ ସ୍କୁଲ ଛକରେ ନାହିଁ। ତ ଆଜି ବୋଧେ ମାଛ ଖାଇବାର ପାଳି ହିଁ ନାହିଁ। ତ ଚାଲ, ମୁଁ ଏବେ ଫେରି ଯାଉଛି। ମଧୁସ୍ମିତା ମୁଁ ଯାଉଛୁ ଏବେ ସାଇକ୍ଲିଂରେ, ଦେଖାଯାଉ କ'ଣ ହେଉଛି। ଯାଇ ଘରେ ପହଞ୍ଚିବା, ପୁରା ମନ ଦୁଃଖ ହେଇଯିବ, ଟେନସନ୍, ମିଳିଲାନି ମାଛ। ଆପଣ ମୋତେ ଦେଖିଥିଲେ ଆମେ ମାଛ ପାଇଁ ଯାଇଥିଲୁ ମଧୁସ୍ମିତା ମୁଁ, ଫାଇନାଲ୍ ମାଛ ମିଳିନଥିଲା। ତ ମାଛ ମିଳିପାରିନଥିଲା। ପୁଣି ତାପରେ ମଝିଆପା ଯାଇଥିଲେ, ମଝିଆପା ପୁଣି କେଉଁଠି କିଣିକି ନେଇକି ଆସିଥିଲେ, ମୁଁ ଜାଣିନି କିନ୍ତୁ କେଉଁଠି, ଏଇଟା କିନ୍ତୁ ନେକ୍ସଟ ଭିଡ଼ିଓରେ ପଡ଼ିବ। ତ ଧରି କେଉଁଠି ନେଇକି ଆସିଥିଲେ ପୁଣି ମଝିଆପା କିଣିକି। ଆଉ ରୋହି ମାଛ ପୁଣି, ରୋହି ନା ବିକେଟ୍, ସରି ବିକେଟ୍, ତ ବିକେଟ୍ ମାଛ ଯାଇକି କେଉଁଠି ନେଇକି ଆସିଥିଲେ। ଆଉ ଏବେ ବୋଉ ତାକୁ ତିଆରି କରୁଛି। ଆଉ ଚାଲ ଦେଖିବା ଏବେ। ଏବେ ତ ବର୍ତ୍ତମାନ ଟାଇମ୍ ହେଲା 2ଟା, ଆଉ ବର୍ଷା ବି ଆସିଗଲାଣି। ତ ସେଥିପାଇଁ ଛାତ ଉପରେ ସବୁ ଲୁଗାପଟା ସବୁ ଶୁଖୁଛି। ତ ମା ବୋଉ କହିଲା କି, କହିଲା ଯା ନେଇ ଆସିବୁ ଛାତ ଉପରୁ ସବୁ ତୋଳିକି। ତ ସେଥିପାଇଁ ମୁଁ ଏବେ ଛାତ ଉପରକୁ ଆସିଛି ଡ୍ରେସ୍ ଗୁଡ଼ିକ ନେବା ପାଇଁ। ଆଉ ଆପଣଙ୍କୁ ଗୋଟେ କଥା ଜାଣନ୍ତୁ କି କାଲିଠୁ ମୋ ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ଆଉ କ'ଣ ଗୋଟେ ନାକ କଡ଼ରେ କ'ଣ ଗୋଟେ ଏଇଟା ବାହାରିଛି ଯେ ବହୁତ ଜୋର ବଥା। ଦେଖିନାହାନ୍ତି, ଫେସ୍ ବି ଅଡ଼୍ ଲାଗୁଛି, ଭଲ ଲାଗୁନି। ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଇଚ୍ଛା ନଥିଲେ ବି ସତ୍ତ୍ୱେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ମାନେ କରିବି, ଯାହା ବି ହେଇଯାଉ ବ୍ଲଗ୍ କରିବାର ଅଛି। ତ ଏବେ ତ ଦେହଟା ଠିକ୍ଠାକ୍ ଲାଗୁଛି, ତ ସେଥିପାଇଁ ମୁଁ ଭାବିଲି କି ଚାଲ ବ୍ଲଗ୍ କରିଦେମି, ଆପଣମାନଙ୍କ ସହିତ ବି ସେୟାର କରିଦେମି କି ମୋର। ତ ଫ୍ରେଣ୍ଡସ୍, ପୁଣି ଦେହ ଭଲ ହେଉନି, ମୁଣ୍ଡ ପେନ୍ ହେଇଗଲାଣି, ପେନ୍ ହେଲାଣି। ତ ମୁଁ ଶୋଇଥିଲି, ଏବେ ଉଠିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେମି। ପୁଣି ଆସିଛି ଲୁଗା ନେବା ପାଇଁ, ଚାଲ ନେଇଯିବା। ତ ଫ୍ରେଣ୍ଡସ୍, ମୁଁ ତ ଡ୍ରେସ୍ ତୋଳିବା ପାଇଁ ଆସିଛି, କିନ୍ତୁ କ'ଣ ଗୋଟେ ଅଜବ ହେଇଗଲା, ଚେଞ୍ଜ ହେଇଗଲା। ବର୍ଷା ଆସିନି, ବର୍ଷା ଆସିଥିଲା, କ'ଣ ଖରା ଦେଲାଣି। ତ ସେଥିପାଇଁ ଦେଖିନିଅନ୍ତୁ, ବହୁତ ସାରା ଖରା ପଡ଼ିଛି। ଆଉ ଡ୍ରେସ୍ ଗୁଡ଼ିକ ଯେଉଁ ଯେମିତି ଶୁଖୁଛି ଶୁଖୁଥାଉ। ଚାଲ ଆମେ ତଳକୁ ଯିବା, କାହିଁକି ନା ବର୍ଷା ମାନେ ଆସିଥିଲା, ପୁଣି ଏବେ କ'ଣ ଖରା ହେଲାଣି।
ଶୁଖୁଥାଉ ଡ୍ରେସ୍, ଆମେ ପରେ ଆସିକି ନେବା। ନେଇକି ବୋଉ କହିଦେବା କି ବର୍ଷା ଆସିଥିଲା, ପୁଣି ପଳେଇଲା, ଖରା ଏବେ ଆସିଛି। ଚାଲ ଯିବା ଦେଖିବା। କାଳିଆ, କାଳିଆ, କ'ଣ କରୁଛୁ ଏଠି? କାଳିଆ, କାଳିଆ, ମୋ ସୁନ୍ଦର ମୁନ୍ଦୁରୀ, ଚିଙ୍ଗ ଚିଙ୍ଗ ନିଙ୍ଗ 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 ଚିଙ୍ଗ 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 ସୁନ୍ଦରୀ, କହିଦେନି ହାଇ, କହିଦେନି, କହିଦେ ହାଇ, କହିଦେ, କହିଦେନି ଟିକେ ତୁ ସୁନ୍ଦରୀ ମୁନ୍ଦରୀ। ତ ଗାଇସ୍, ଦେଖିନିଅନ୍ତୁ କେତେ ସାରା ଡ୍ରେସ୍, ଜାଗା ହିଁ ନାହିଁ ମୋ ଏଥିରେ ହାତରେ। ଆଉ ବର୍ଷା ବହୁତ ଜୋର ଆସିଗଲାଣି ପୁଣି। ଦେଖିନିଅନ୍ତୁ କେମିତି ମାନେ ପବନ ବହୁତ ଜୋର ଦେଉଛି। ଟାଇମ୍ରେ ଲୁଗା ଆସିଛି, ନୂଆ ଲୁଗା ଗୁଡ଼ିକ ସମସ୍ତେ ରଖୁଛନ୍ତି। ଫେରିବାଲା ଆସିଛି। ମୋ ବୋଉ ଆଉ ଭାଉଜ, ଭାଉଜ ସରି, ମଝିଆ ବୋଉ ରଖୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ନେଇକି ଆସିଛନ୍ତି ସବୁ। ଚାଲନ୍ତୁ ଯିବା। ଶାଢ଼ୀ ଆମର ଛୋଟ ହେଉଛି ତ ସେଥିପାଇଁ ଏବେ ବର୍ତ୍ତମାନ ଆମର କମ୍ପାନୀ ଭାଇ ମାପୁଛନ୍ତି, ବୋଉ ଆଉ କମ୍ପାନୀ ଲୋକ ମାପୁଛନ୍ତି। ହଁ, ହଉ, କ'ଣ ହେଲା? ଠିକ୍ ଠିକ୍ ହେଲା। ବୋଉ, ମଝିଆ ବୋଉ ଏଠି ମପା ମପି ଚାଲିଛି।
ଶାଢୀ ଛୋଟ ନୁହଁ।
ଏଇଟା କିନ୍ତୁ ଆକ୍ଚୁଆଲି ଆମର ରହିଲା, କିନ୍ତୁ ସେଇଟା ହେଲା ସେ ତଳେ ଯୋଉଟା ପଡ଼ିଛି ସେଇଟା ବୋଉର। ଏଇଟା କିନ୍ତୁ ରହୁଥିଲା, କିନ୍ତୁ ଛୋଟ ବୋଲିକି ମପା ମପି ହଉଥିଲା। ମସ୍ତ ଲାଗୁଛି।
ଏଇଗୁଡ଼ା ଛାଡ଼ିଯିବ।
ନା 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 ନା, ମୋ ମା କହୁଛି ଏଇଗୁଡ଼ା ଛାଡ଼ିଯିବ।
ମଣିଷ କୋଉ ରହୁଛି, ସେ ଛାଡି ଯାଉନି।
ଛାଡ଼ିବା ସେ।
ତୁମର 20 ବର୍ଷ ତଳେ ଯାହା ଥିଲ, ଏଇକ୍ଷିଣା ସେଇଆ ଅଛ ନା ଆଉ ଫେରେ?
ମୋ ସୁନ୍ଦୁଲି ମା, ମୋ ସୁନ୍ଦୁଲି।
କାଠିଏ ଲେଖା ଲୁଗା ରଖିବ ଝିଅ ପୁଅ ବା।
ମାଗୁ ଜୋର କୁହ।
ତିନିଟା ଜିନିଷ ସବୁଦିନ ନୁହଁ କୋଉଟା? ତିନିଟା ଜିନିଷ ସବୁଦିନ ନୁହଁ କୋଉଟା କହିପାରିବ?
କଣ?
ଧନ, ଯୌବନ, ଜୀବନ।
ହୁଁ, ଠିକ ଠିକ କଥା ପୁରା।
ଏଇ କାଠିଏ ଲେଖା ଲୁଗା ରଖିବା ପାଇଁ ଏକାଥରକେ।
ଭଙ୍ଗା କମ୍ପ୍ଲିଟ।
ପଇସା ଥିବେ ତ ସମସ୍ତେ ପଚାରୁଥିବେ, ଯୌବନ ଥିବ ସମସ୍ତେ ପଚାରୁଥିବେ।
ଘରେ ଲୁଗା
ସେ ଚାଲିଗଲେ ଆଉ ପଚାରିବେନି କି? ଧନ ସବୁଦିନ ରହେ ନା।
ଏଇଟା ବି ଭଲ ଦେଖାଉଛି ନା?
ନା, ହେଟା କଟା।
ଏଇଟା ବି ଭଲ ଲାଗୁଛି।
ହେଟା କଟା କଟା।
ହୁଁ, ଭଲ ଲାଗୁଛି, ମସ୍ତ ଲାଗୁଛି।
କଟା ଟିକେ ଦେଖଉନାହାନ୍ତି।
ଭିତରେ ଅଛି, ଜଣେ ଦେଖେଇଛି।
ନା, କେତେ ଟଙ୍କା ନେଲେ ସେ ଦବ ହେଟା?
ଏଟା 650।
ମସ୍ତ ଲାଗୁଛି।
ନା, ଆମ ବାହାଘର ନା ଝିଅ ନବ। ସେଇଟା ଦେଖ ତଳଟା। 300 ଟଙ୍କା, 300 ଟଙ୍କା ଅଛି।
ରେଟ୍ କଟା କଟି ନାହିଁ।
200 ଟଙ୍କା ଅଛି।
300।
200 ଟଙ୍କା ଜଏଣ୍ଟ ଶାଢ଼ୀ ଅଛି।
400 ବାଲା ଅଛି, ସବୁ ଅଛି। କି ଯୁଗ ହେଲା!
କାଲି ଡେକରୁ ବୋଲୁଛି ଗୋଟେ ବୁଢ଼ୀକି କହୁଛି, ତୁ ବିଟୁ ନା କହୁଛି ଫୋନ ପେ କରୁନୁ। ବୁଢ଼ୀଟା କହୁଛି ଫୋନ ପେ କରୁନୁ। ଦହିବରା ଖାଉଛନ୍ତି, ଫୋନ ପେ କାଟି ଦଉଛୁ ପଇସା।
ଏଇ ଷ୍ଟିକରଟା ଲାଗି ଯାଇଛି।
ହୁଁ।
ଖୋଲିଲ, ଖୋଲ, ତମେ ଖୋଲ ଟିକେ, ଭାଙ୍ଗ ଟିକେ, ଖୋଲିକି ଦିଅ। ଆଉ ଏଇଟା ଭଲ ଲାଗୁଛି। ଏଇପଟା ତ ତଳକୁ ରହିବ ବୋଧେ, ଏଇପଟ
ପୁରା ଝରଣା ଡିଜାଇନ।
ହଁ, ଏଇଟା ସେଇ ତଳକୁ ଯୋଉଟା ଅଛି କେତେ ଟଙ୍କା ସେଇଟା?
ରେଟ୍ କମ୍ ରେଟ୍ ଅଛି ଆଉ।
ହେଇ ହେଇ, ସିଏ ବୁଝିପାରୁଛନ୍ତି, ତୁମେ ବୁଝିପାରୁନ।
ଏଇଟା ବି ଭଲ ଲାଗୁଛି ନା? ଏଇଟା ସେଇଟା
ଆଉ
ଯୋଉଟା ଧରିଛୁ।
ନା ନା।
ଆଉ କାଇଁ ଦରକାର ସିଆଡ଼େ ମୁଣ୍ଡ ହବ ନଉନା।
ଦେଖା।
ହଉ, ଦେଖ ଦେଖ।
ଆଲା। ବଢ଼ିଆ ଲାଗୁଛି ଏଇଟା କିନ୍ତୁ, ଗୋଲାପି ଗୋଲାପି ମସ୍ତ ଲାଗୁଛି, ଟିକି ଟିକି ଟିକି।
ଏଇଟା ଖସରା କି? ହଁ, ଏଇଟା ଧଡ଼ିଟା, ଏଇଟା ଟିକେ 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 ଦେଖ, ଏଇଟା ଟିକେ।
650।
ଏଇଟା କଟା ନୁହଁ, ଭଲ। ହଉ ହଉ।
ଆଉ କଣ ନବ?
500 ଟଙ୍କା ଯଦି ହୁଅନ୍ତା, ଦୁଇଟା ଶାଢ଼ୀ ରଖିଦେବି। ଦୁଇଟା ରଖିଦିଅନ୍ତୁ। ଭଲ ଲାଗୁଛି ସେଟା, ଦୁଇଟା ମତେ ଟିକେ ଭଲ ଲାଗେ।
ହୁଁ, ଏଇଟା ରଖିବୁ, ରଖିଦଉନୁ, ଏଟା ବି ଭଲ ଲାଗୁଛି। ହେଇ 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 ହେଇ।
ଦେଖିନି ଆଉ କୋଉଟା।
ହୁଁ, ସ୍କାଇ କଲରଟା ହେଇ, ଏଇଟା ଭଲ ଲାଗୁଛି।
ଆରେ, ଯୋଉ ଶାଢୀ ଧରିଛ ଯା, ସେ କପଡ଼ା ସେଇଆ, ଖାଲି ଜଏଣ୍ଟ ଅଛି ବୋଲି ସେ 200, ଇଏ 300।
ନା ନା।
ବୋଉ, ନାଇଁ, ସ୍କାଇ କଲରଟା ରଖିବୁ କି? ହୁଁ।
ଘରେ।
ନାଇଁ, ଏଇଟା ଭଲ ଲାଗୁଛି, ଏଇଟା।
ହୁଁ, ଏମିତି କନଫ୍ୟୁଜ। ଏଇଟା ବି ଭଲ ଲାଗୁଛି।
ବେଶୀ ଦେଖିନେ ଲୋକ ଖରାପରେ ପଡନ୍ତି।
ଏଇ।
କଟାକଟି ବା ମଧୁପଣ୍ଡା କତିରେ ହଉଛି ଆଉ ଏଠି।
ଦେଖି ନିଅନ୍ତୁ, ଇଏ ଆମର ଶାଢ଼ୀ ଭାଇ ନେଇକି ଆସିଛନ୍ତି। ଏଇ ଶାଢ଼ୀଟା କେମିତି ଲାଗୁଛି ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସେଠି ଆମର ଖୋଲା ହେଲେଣି ଆମ ଭାଉଜ ଆଉ ମଝିଆ ବୋଉ ଖୋଲିକି ଦେଖୁଛନ୍ତି କେମିତି ଲାଗୁଛି। ଭଲ ଲାଗୁଛି କିନ୍ତୁ।